ଆଜି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଦାଖଲ କରିବେ ନାମାଙ୍କନ ପତ୍ର। ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ କରିବେ ନାମାଙ୍କନ ପତ୍ର ଦାଖଲ। ଏଥିରେ ଯୋଗ ଦେବେ ବିଜେପିର ବହୁ ହେଭିୱେଟ୍ ନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁଙ୍କ ସହ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବରଗଡ଼ ସାଂସଦ ସୁରେଶ ପୂଜାରୀ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଓ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦିନ 12ଟାରୁ 1 ଭିତରେ ରାଲି ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବ। କାହାକୁ ମିଳିବ ବିଜେଡି ଟିକେଟ୍? ନାମାଙ୍କନ ପାଇଁ ହାତରେ ଆଉ ମାତ୍ର 3 ଦିନ। ଯାଏ କାର୍ଡ ଖୋଲିଲା ନାହିଁ ଶାସକ ଦଳ। ପଦ୍ମପୁର ମଇଦାନରେ ବିଜେପି ଓ କଂଗ୍ରେସର ଭେଟରାନ ଯୋଦ୍ଧାଙ୍କୁ ଓହ୍ଲାଇଥିବା ବେଳେ ବିଜେଡି କାହାକୁ ପ୍ରାର୍ଥୀ କରିବ ତାହା ଚୂଡ଼ାନ୍ତ ହୋଇପାରିନି। ଆଶାୟୀ ରେସ୍ରେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାର ଦୁଇ ସଦସ୍ୟ, ପତ୍ନୀ ତିଳୋତ୍ତମା ସିଂ ବରିହା ଓ ବଡ଼ ଝିଅ ବର୍ଷାରାଣୀ ବରିହା। ଏହି ଦୁଇ ଜଣଙ୍କ ଭିତରୁ କାହାକୁ ବି ପ୍ରାର୍ଥୀ କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅନୁରୋଧ କରିଛନ୍ତି ପଦ୍ମପୁର ବିଞ୍ଝାଲ ସମାଜର କର୍ମକର୍ତ୍ତା। ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂଙ୍କ ପୁଅକୁ ବିବାହ କରିଛନ୍ତି ବର୍ଷାରାଣୀ। ବର୍ଷାରାଣୀ ଜଣେ ଉଚ୍ଚଶିକ୍ଷିତା। ଇତିହାସରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ବର୍ଷା ବେଙ୍ଗାଲୁରୁର କେଏଲ୍ଇ ଲ ସୋସାଇଟିରୁ ଆଇନରେ ସ୍ନାତକ ଡିଗ୍ରୀ କରିଛନ୍ତି। ଆଉ ରାଜ୍ୟ ବାହାରେ ରହି ଓକିଲାତି କରନ୍ତି। ବିଜେପିରୁ ବରିଷ୍ଠ ନେତା ପ୍ରଦୀପ ପୁରୋହିତ, କଂଗ୍ରେସରୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହେବା ପରେ ବିଜେଡି ଯୁବ ଚେହେରାକୁ ଟିକେଟ୍ ଦେବ କି ନାହିଁ ତାକୁ ନେଇ ତର୍ଜମା କରୁଛି। କିନ୍ତୁ ଦିଲ୍ଲୀରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଲିଭ୍-ଇନ୍ରେ ରହୁଥିବା ବାନ୍ଧବୀକୁ ଅତି ବୀଭତ୍ସ ଭାବେ ହତ୍ୟା କରିଛି ଯୁବକ। ବାନ୍ଧବୀକୁ ହାଣି ହତ୍ୟା କରିବା ପରେ ମୃତଦେହକୁ ଟିକି ଟିକି କରି କାଟି 35 ଖଣ୍ଡ କରିଛି। ମୃତଦେହର ଖଣ୍ଡ ବିଖଣ୍ଡିତ ଅଂଶଗୁଡ଼ିକୁ ଫ୍ରିଜ୍ରେ ପୁରାଇ ସାଇତି ରଖିଛି। ପ୍ରାୟ 18 ଦିନ ସାଇତି ରଖିବା ପରେ ଦେହାବଶେଷଗୁଡ଼ିକୁ ଦିଲ୍ଲୀର ରାଜରାସ୍ତାରେ ଏଣେତେଣେ ଫିଙ୍ଗି ଦେଇଥିଲା ପିଶାଚ ପ୍ରେମିକ ଅଫତାବ ପୁନାବାଲାକୁ ଗିରଫ କରି ଘଟଣାର ତଦନ୍ତ ଚଳାଇଛି ଦିଲ୍ଲୀ ପୋଲିସ। ପୋଲିସ ସୂଚନା ଅନୁଯାୟୀ 5 ମାସ ତଳେ ସଂଗଠିତ ହୋଇଥିବା ବୀଭତ୍ସ ହତ୍ୟାକାଣ୍ଡର ଏବେ ପର୍ଦ୍ଦାଫାଶ ହୋଇଛି। ଅଫତାବ ପୁନାବାଲା ନାମକ ଜଣେ ଯୁବକ ପ୍ରେମିକା 26 ବର୍ଷୀୟ ଶ୍ରଦ୍ଧାଙ୍କ ସହ ଦିଲ୍ଲୀ ମେହରୁଲିରେ ରହୁଥିଲା ଲିଭିନ୍ରେ। ଗତ ମେ 18 ତାରିଖରେ କୌଣସି କଥାକୁ ନେଇ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ପ୍ରେମିକାଙ୍କୁ ହତ୍ୟା କରିବା ପାଇଁ ବିଧିବଦ୍ଧ ଷଡ଼ଯନ୍ତ୍ର କରିଥିଲା ଅଫତାବ। ଏକ ଧାରୁଆ କୁରାଢ଼ୀ ଆଣି ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ମୃତଦେହକୁ 35 ଖଣ୍ଡ କରିଥିଲା। ଆଉ ଖଣ୍ଡ ବିଖଣ୍ଡିତ ଅଂଶକୁ ଲୁଚାଇବା ପାଇଁ ବଜାରରୁ ଆଣିଥିଲା ବଡ଼ ଫ୍ରିଜ୍। ଫ୍ରିଜ୍ ଭିତରେ ଖଣ୍ଡ ବିଖଣ୍ଡିତ ଦେହାବଶେଷ ରଖି ଘରୁ ବାହାରି ପଳାଇ ଆସିଥିଲା ଅଫତାବ। 18 ଦିନ ପରେ ଅଫତାବ ମୃତଦେହର ଖଣ୍ଡ ବିଖଣ୍ଡିତ ଅଂଶକୁ ଦିଲ୍ଲୀର ରାଜରାସ୍ତାରେ ଫିଙ୍ଗି ଦେଇଥିଲା। ଅଫତାବ ମୁମ୍ବାଇର ଏକ କଲ୍ ସେଣ୍ଟରରେ କାମ କରୁଥିଲା। ଶ୍ରଦ୍ଧାଙ୍କ ସହ ଅଫତାବର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, କିନ୍ତୁ ଏ ସମ୍ପର୍କକୁ ତୀବ୍ର ବିରୋଧ କରିଥିଲେ ଶ୍ରଦ୍ଧାଙ୍କ ପରିବାର। ପରେ ଶ୍ରଦ୍ଧାଙ୍କୁ ଧରି ଅଫତାବ ଦିଲ୍ଲୀ ପଳାଇ ଆସି ମେହରୁଲିରେ ରହୁଥିଲେ। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଏଥିପାଇଁ ପଦ୍ମପୁରରେ ଶକ୍ତି ପ୍ରଦର୍ଶନ କରିଛି ଦଳ। ବିଶାଳ ସମାବେଶରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁଙ୍କ ସହ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବରଗଡ଼ ସାଂସଦ ସୁରେଶ ପୂଜାରୀ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କାହାକୁ ମିଳିବ ବିଜେଡି ଟିକେଟ୍? ନାମାଙ୍କନ ପାଇଁ ହାତରେ ଆଉ ମାତ୍ର 3 ଦିନ। ଏଯାଏ କାର୍ଡ ଖୋଲିଲା ନାହିଁ ଶାସକ ଦଳ। ପଦ୍ମପୁର ମଇଦାନରେ ବିଜେପି ଓ କଂଗ୍ରେସ ଭେଟରାନ ଯୋଦ୍ଧାଙ୍କୁ ଓହ୍ଲାଇଥିବା ବେଳେ ବିଜେଡି କାହାକୁ ପ୍ରାର୍ଥୀ କରିବ ତାହା ଚୂଡ଼ାନ୍ତ ହୋଇପାରିନାହିଁ। ଆଶାୟୀ ରେସ୍ରେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାର ଦୁଇ ସଦସ୍ୟ, ପତ୍ନୀ ତିଳୋତ୍ତମା ସିଂ ବରିହା, ବଡ଼ ଝିଅ ବର୍ଷାରାଣୀ ବରିହା। ଦୁଇ ଜଣଙ୍କ ଭିତରୁ କାହାକୁ ବି ପ୍ରାର୍ଥୀ କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅନୁରୋଧ କରିଛନ୍ତି ପଦ୍ମପୁର ବିଞ୍ଝାଲ ସମାଜର କର୍ମକର୍ତ୍ତା। ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂଙ୍କ ପୁଅକୁ ବିବାହ କରିଛନ୍ତି ବର୍ଷାରାଣୀ। ବର୍ଷାରାଣୀ ଜଣେ ଉଚ୍ଚଶିକ୍ଷିତା। ଇତିହାସରେ ସ୍ନାତକୋତ୍ତର ଡିଗ୍ରୀ କରିବା ପରେ କେଏଲ୍ଇର ଲ ସୋସାଇଟିରୁ ବାଙ୍ଗାଲୁରୁରେ ଆଇନରେ ସ୍ନାତକ ଡିଗ୍ରୀ କରିଛନ୍ତି। ସେ ରାଜ୍ୟ ବାହାରେ ରହି ଓକିଲାତି କରନ୍ତି। ବିଜେପିରୁ ବରିଷ୍ଠ ନେତା ପ୍ରଦୀପ ପୁରୋହିତ ଓ କଂଗ୍ରେସରୁ ଭେଟରାନ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହେବା ପରେ ବିଜେଡି ଯୁବ ଚେହେରାକୁ ଟିକେଟ୍ ଦେବ କି ନାହିଁ ତାକୁ ନେଇ ତର୍ଜମା ଚାଲିଛି। ଅନୁକମ୍ପା ଫ୍ୟାକ୍ଟର ସହ ମହିଳା କାର୍ଡ ଥିବାରୁ ଦିବଂଗତ ବିଧାୟକଙ୍କ ପରିବାରରୁ କାହାକୁ ଟିକେଟ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଦିନେ ଦୁଇ ଦିନ ଭିତରେ ବିଜେଡି ସୁପ୍ରିମୋ ପ୍ରାର୍ଥୀ ଘୋଷଣା କରିପାରନ୍ତି ବୋଲି ଦଳୀୟ ସୂତ୍ରରୁ ଖବର ମିଳିଛି। ପାକିସ୍ତାନ ଓ ଆଫଗାନିସ୍ତାନ ସୀମାରେ ଡୁରାଣ୍ଡ ଲାଇନ୍ରେ ଗୁଳି ବିନିମୟରେ ଜଣଙ୍କର ମୃତ୍ୟୁ, ଯାହାପରେ ଦୁଇ ଦେଶ ଭିତରେ ଏକ ପ୍ରମୁଖ ସୀମା କ୍ରସିଂକୁ ବନ୍ଦ କରିବାକୁ ପଡ଼ିଛି।
ପାକିସ୍ତାନ ଆଫଗାନିସ୍ତାନର ଅଧିକାରୀମାନେ କହିଛନ୍ତି, ଗୁଳି ବିନିମୟ ଯୋଗୁଁ ପଦକ୍ଷେପ ଗ୍ରହଣ କରାଯାଇଛି। ପାକିସ୍ତାନରେ ଦକ୍ଷିଣ ପଶ୍ଚିମ ବାଲୁଚିସ୍ତାନ ପ୍ରଦେଶର ଚମନ ସୀମା ହେଉଛି ଦେଶର ପାର୍ବତ୍ୟ ଉତ୍ତର ପଶ୍ଚିମରେ ଟୋରକାମ ପରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୀମା। ଗୁଳି ବିନିମୟରେ ଜଣେ ପାକିସ୍ତାନୀ ସୈନିକର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ପାକ୍ ଅଧିକାରୀମାନେ ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଆଫଗାନିସ୍ତାନ କାନ୍ଦାହାର ପ୍ରଦେଶର ରାଜ୍ୟପାଳଙ୍କ ମୁଖପାତ୍ର ଅତାଉଲ୍ଲା ଜୈଦି ଏ ଘଟଣାକୁ ନିଶ୍ଚିତ କରି କହିଛନ୍ତି, ତାଙ୍କ ଅଞ୍ଚଳରେ କୌଣସି କ୍ଷୟକ୍ଷତି ହୋଇନାହିଁ। କାନ୍ଦାହାର ଜଣେ ସୁରକ୍ଷା ଅଧିକାରୀ କହିଛନ୍ତି, ଯେତେବେଳେ ତାଲିବାନୀ ସୈନିକ ପାକିସ୍ତାନ ସୈନିକକୁ ଆଫଗାନିସ୍ତାନ ସାଧାରଣ ନାଗରିକଙ୍କ ପ୍ରତି ଅତ୍ୟାଚାର ବନ୍ଦ କରିବାକୁ କହିଲେ, ସେତେବେଳେ ସମସ୍ୟା ଆରମ୍ଭ ହୋଇଥିଲା। ଚମନରେ ସୀମା କ୍ରସିଂ କେବେ ଖୋଲିବ ବୋଲି ଅଧିକାରୀ ଏପର୍ଯ୍ୟନ୍ତ କହିନାହାନ୍ତି। ଡ୍ରାଗନକୁ ନେଇ ପୁଣି ଟେନସନ, ଖୁଲାସା କଲେ ସେନା ମୁଖ୍ୟ। ଏଲ୍ଏସିରେ ସ୍ଥିତି ଚିନ୍ତାଜନକ, ସେନା ହ୍ରାସ କରିନାହିଁ ଚୀନ, କେବଳ ଶୀତ ଯୋଗୁଁ କିଛି ପରିମାଣର ସୈନ୍ୟଙ୍କୁ ସ୍ଥାନାନ୍ତର କରିଛି। ଚୀନ ଯାହା କୁହେ ଯାହା କରେ ନାହିଁ, ତେଣୁ ଏହାର କଥା ଉପରେ ନୁହେଁ, କାର୍ଯ୍ୟକୁ ନେଇ ଦେଖି ପଦକ୍ଷେପ ନେବା କଥା, ଏହା କହିଛନ୍ତି ସେନାଧ୍ୟକ୍ଷ ମନୋଜ ପାଣ୍ଡେ। ଚୀନ ଭାରତ ସୀମାନ୍ତ ସ୍ଥିତି ଏବେ ସ୍ଥିର ଅଛି, କିନ୍ତୁ କେତେବେଳେ କ'ଣ ହେବ କହିହେବ ନାହିଁ। କାରଣ ଚୀନ ସେନା ପିଏଲ୍ଏ ନିୟନ୍ତ୍ରଣ ରେଖା ଏଲ୍ଏସିରୁ ସୈନ୍ୟ ସଂଖ୍ୟା ହ୍ରାସ କରିନାହିଁ। ଏହାଛଡ଼ା ଭିତ୍ତିଭୂମି ବିକାଶ କାର୍ଯ୍ୟ ବି ବନ୍ଦ କରିନାହିଁ। ସେନାଧ୍ୟକ୍ଷ ପାଣ୍ଡେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେବା ବେଳେ ଚୀନର ଦୋମୁହାଁ ନୀତିକୁ ନେଇ ସମାଲୋଚନା କରିଥିଲେ। ସେ କହିଛନ୍ତି, ଚୀନ ଯାହା କୁହେ ଲିଖିତ ଆକାରରେ ଦେଇଥାଏ, ତାକୁ ଗୁରୁତ୍ୱ ନ ଦେଇ ସେମାନେ ଯାହା କହୁଛନ୍ତି ଆମେ ତାରି ଉପରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଏପ୍ରିଲ ମେ 2020ରେ ପୂର୍ବ ଲଦାଖରେ ପିଏଲ୍ଏ ଭାରତୀୟ ସୀମା ସୈନିକଙ୍କ ସହ ମୁହାଁମୁହିଁ ହୋଇଥିଲା। ଏଥିରେ ଉଭୟ ପକ୍ଷର ବହୁ ସୈନିକ ମୃତ୍ୟୁବରଣ କରିଥିଲେ। ଏହାପରେ ଭାରତ ସୀମାରେ ଶାନ୍ତି ଓ ସ୍ଥିରତା ପାଇଁ ଚୀନ ସହ ରାଜନୈତିକ, କୂଟନୈତିକ, ସାମରିକ ସ୍ତରରେ କଥାବାର୍ତ୍ତା କରିଆସୁଛି। କଥାବାର୍ତ୍ତା ଫଳରେ 5ଟି ସଂଘର୍ଷ ସ୍ଥଳରେ ଆମେ ସମାଧାନ ପାଇଛୁ। ଏବେ କର୍ପସ କମାଣ୍ଡର ସ୍ତରୀୟ କଥାବାର୍ତ୍ତାର ସତର୍କ ପର୍ଯ୍ୟାୟ ଆରମ୍ଭ କରିବାକୁ ଆମେ ଦିନ ସ୍ଥିର କରିବାକୁ ଯାଉଛୁ। ତୁର୍କୀର ଇସ୍ତାନବୁଲରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ। ଭୟଙ୍କର ବିସ୍ଫୋରଣରେ 6 ଜଣଙ୍କ ମୃତ୍ୟୁ, 50ରୁ ଅଧିକ ଆହତ। ବିସ୍ଫୋରଣ ଏତେ ଭୟଙ୍କର ଯେ ମୃତାହତଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ। ଇସ୍ତାନବୁଲର ଇସ୍ତିକାଲରେ ଥିବା ବ୍ୟସ୍ତବହୁଳ ମାର୍କେଟ ଏରିଆରେ ବିସ୍ଫୋରଣ ଘଟିଛି। କେହି କିଛି ଭାବିବା ପୂର୍ବରୁ ଭୟଙ୍କର ବିସ୍ଫୋରଣରେ ଥରି ଉଠିଛି ଅଞ୍ଚଳ। ଚାହୁଁ ଚାହୁଁ ଚାରିଆଡ଼େ ଧୂଆଁ ଭର୍ତ୍ତି ହୋଇଯାଇଥିଲା। ଲୋକେ ଭୟରେ ଦୌଡ଼ିଥିଲେ। କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ମାନବ ବୋମାରେ ବିସ୍ଫୋରଣ ଘଟିଛି। ଆକ୍ରମଣକୁ କାପୁରୁଷଙ୍କ କାମ ବୋଲି କହି ନିନ୍ଦା କରିଛନ୍ତି ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ। କହିଛନ୍ତି, ପ୍ରାଥମିକ ସୂଚନା ଅନୁସାରେ ଆତଙ୍କବାଦୀଙ୍କ ଆକ୍ରମଣ। ସ୍ଥାନୀୟ ପ୍ରଶାସନ ବିସ୍ଫୋରଣର କାରଣ ନେଇ କିଛି ସ୍ପଷ୍ଟ କରିନାହାନ୍ତି। ଇସ୍ତାନବୁଲରେ ଅଞ୍ଚଳକୁ ପୂର୍ବରୁ ବି ଟାର୍ଗେଟ କରିଥିଲେ ଆଇଏସ୍ ଆତଙ୍କବାଦୀ ସଂଗଠନ। 6 ବର୍ଷ ପୂର୍ବରୁ ଆଇଏସ୍ ଆତଙ୍କବାଦୀ ହମଲାରେ ପ୍ରାୟ 500 ଜଣଙ୍କ ମୃତ୍ୟୁ ହୋଇଥିଲା, 2000ରୁ ଅଧିକ ଆହତ ହୋଇଥିଲେ। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡା। ଉଦଳା ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ଯନ୍ତ୍ରୀ ରବି ନାରାୟଣଙ୍କ ଘର ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରର 4ଟି ସ୍ଥାନ ସମେତ ମୟୂରଭଞ୍ଜର ଉଦଳା, କେନ୍ଦ୍ରାପଡ଼ାରେ ବି ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ରାଇଗିଣିଆରେ ଥିବା 3 ମହଲା ଘର, ପାତ୍ରପଡ଼ା ବ୍ଲୁ ହ୍ୱିଲ୍ ଆପାର୍ଟମେଣ୍ଟରେ ଫ୍ଲାଟ୍, ଖଣ୍ଡଗିରି ସପିଂ ପ୍ଲାଜାରେ ଥିବା ଏସ୍ପିଏସ୍ କନଷ୍ଟ୍ରକ୍ସନ ଓ କନସଲଟାନ୍ସି, ନୟାପଲ୍ଲୀରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଭୁବନେଶ୍ୱର ରାଇଗିଣିଆ ଘରେ ଚଢ଼ାଉ ବେଳେ ମିଳିଛି ବହୁ ନାମୀ ଦାମୀ ବ୍ରାଣ୍ଡର 25ଟି ଘଣ୍ଟା, ସୁନା, ରୂପା ଅଳଙ୍କାର। ଘରର ସାଜସଜ୍ଜା ଦେଖି ତାଜୁବ ଭିଜିଲାନ୍ସ ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲା ଦନପୁରରେ ଥିବା ପୈତୃକ ଘର, ଓସ୍ତପୁର ଶାଳକଙ୍କ ଘରେ ରେଡ୍ କରିଛି ଟିମ୍। ମୟୂରଭଞ୍ଜ ଜିଲ୍ଲା ଉଦଳାର ଅଫିସ, ଉଦଳାର ସରକାରୀ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଜଣେ ଆଡିସନାଲ ଏସ୍ପି, 8 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟରଙ୍କ ସମେତ 12 ଅଫିସର ରେଡ୍ରେ ସାମିଲ ଅଛନ୍ତି। ସବୁଠୁ ବଡ଼ କଥା, ରବିନାରାୟଣଙ୍କ ଚାକିରି ଆଉ ମାତ୍ର 6 ମାସ ଥିଲା। ଭିଜିଲାନ୍ସ ଜାଲରେ ସେ ଧରାପଡ଼ିଲେ। ଆୟ ବହିର୍ଭୂତ ସମ୍ପତ୍ତି ଖୋଳତାଡ଼ ବେଳେ ଭିଜିଲାନ୍ସ ତାଙ୍କର କୌଣସି କଳା ଟଙ୍କା ନଥିବା ରବିନାରାୟଣ ସଫେଇ ଦେଇଛନ୍ତି। ପୁରୀରେ ଜୋର ଧରିଲା ହେତୁବାଦୀ ବିରୋଧୀ ଆନ୍ଦୋଳନ। ଗ୍ରହଣ ପରାଗରେ ପରମ୍ପରାକୁ ଭାଙ୍ଗି ଚିକେନ ବିରିୟାନୀ କରିବା ସହ ମହାପ୍ରଭୁଙ୍କ ପ୍ରତି ଦିଆଯାଇଥିବା ମନ୍ତବ୍ୟକୁ ଘୋର ନିନ୍ଦା କରିଛି ଓଡ଼ିଶା ମନ୍ଦିର ସେବାୟତ ସଂଘ ଓ ଶ୍ରୀମନ୍ଦିର ସେବାୟତ ସଂଘ। ସିଂହଦ୍ୱାର ଆଗରେ ସାମୂହିକ ଦୀପଦାନ ହେତୁ ହେତୁବାଦୀଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ମହାପ୍ରଭୁଙ୍କ ପ୍ରତି ବିବାଦୀୟ ମନ୍ତବ୍ୟ ଦେଇଥିବା ହେତୁବାଦୀଙ୍କ ବିରୋଧରେ ରାଜ୍ୟ ସରକାର ପଦକ୍ଷେପ ନ ନେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ପ୍ରସଙ୍ଗରେ ପଦକ୍ଷେପ ନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଶ୍ରୀମନ୍ଦିର ସେବାୟତ ସଂଘ। ଏଥିସହ ହେତୁବାଦୀଙ୍କ ବିରୋଧରେ ଆନ୍ଦୋଳନ ପାଇଁ ସେବାୟତଙ୍କ ଏକଜୁଟ ହେବା ସହ ଏହାକୁ ନେଇ ସମାବେଶ କରାଯିବ ବୋଲି ମହାସଂଘ କହିଛି।
କଟକ କାଠଯୋଡ଼ି ନଦୀରେ ଅଘଟଣ। ନଦୀରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ। ଆଜି ସକାଳ 9ଟାରେ ଦୁଇ ଜଣ ବ୍ୟକ୍ତି ସିଡିଏ ପଟୁ ନଦୀରେ ପହଁରି ବିଦ୍ୟାଧରପୁରୀ ପଟକୁ ଆସିଥିଲେ। ଜଣେ ବୃଦ୍ଧ ନଦୀରେ ପହଁରି କୂଳକୁ ଆସିବା ବେଳେ ଯୁବକ ଜଣକ ଭାସି ନିଖୋଜ ହୋଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକ ପହଞ୍ଚି ଖୋଜାଖୋଜି କରି ଦୀର୍ଘ ସମୟ ପରେ ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିଲେ, ଯେଉଁଠି ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ବ୍ରହ୍ମପୁରରେ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ବୈଦ୍ୟନାଥପୁର ଥାନା ମଦର ଇଣ୍ଟରନ୍ୟାସନାଲ ସାଇନ୍ସ କଲେଜର ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ମୃତ ଛାତ୍ରୀ ଦିତିଲତା ଦାସ। ଦିତି କଲେଜ ହଷ୍ଟେଲରେ ନିଜ ଓଢ଼ଣୀରେ ଆତ୍ମହତ୍ୟା କରିଛନ୍ତି। ଦିତି ଗତକାଲି ଅପରାହ୍ନରେ ଆତ୍ମହତ୍ୟା କରିଥିବା ବେଳେ ପରିବାର ଲୋକଙ୍କୁ ଜଣାଇ ନଥିଲେ କଲେଜ କର୍ତ୍ତୃପକ୍ଷ। ଏନେଇ ଦିତିଙ୍କ ପରିବାର ଲୋକେ ବୈଦ୍ୟନାଥପୁର ଥାନାରେ ଏତଲା ଦେଇଛନ୍ତି। ଦିତିଙ୍କୁ 5 ଜଣ ଛାତ୍ର କିଛି ଦିନ ହେଲା କମେଣ୍ଟ କରୁଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଥିଲେ। ବୈଦ୍ୟନାଥପୁର ପୋଲିସ ଘଟଣାର ତଦନ୍ତ କରୁଛି। ରାଉରକେଲା ପୋଲିସର ଏନକାଉଣ୍ଟର। ଝିରପାଣି ପଞ୍ଚାୟତରେ ଗୁଳିକାଣ୍ଡରେ ମୃତ ବାଞ୍ଛା ତନ୍ତୀଙ୍କ ଉପରକୁ ଗୁଳି ଚଳାଇଥିବା ଅଜିତ ଓରାମକୁ ପୋଲିସ ଏନକାଉଣ୍ଟର କରିଛି। ଅଜିତର ଡାହାଣ ଗୋଡ଼ରେ ଆଣ୍ଠୁରେ ଗୁଳି ବାଜିଛି। ଅଭିଯୁକ୍ତ ଅଜିତକୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗତକାଲି ଜମି ଜମାକୁ କେନ୍ଦ୍ର କରି ଝିରପାଣି ଝରିଆ ତୋଟା ଗାଁରେ ଗୁଳିମାଡ଼ ହୋଇଥିଲା, ଯେଉଁଥିରେ ବାଞ୍ଛା ତନ୍ତୀଙ୍କର ମୃତ୍ୟୁ ହୋଇଥିଲା। ପଞ୍ଚାୟତର ପୂର୍ବତନ ସରପଞ୍ଚ ନିଜ ସହଯୋଗୀଙ୍କ ସହ ଆସି ଗୁଳିମାଡ଼ କରିଥିବା ବାଞ୍ଛାଙ୍କ ପରିବାର ଅଭିଯୋଗ କରିଥିଲେ। ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରିଥିଲା। ଅଭିଯୁକ୍ତ ଅଜିତ ଜଙ୍ଗଲରେ ଲୁଚିଥିବା ଖବର ପାଇ ପୋଲିସ ଟିମ୍ ତାକୁ ଧରିବାକୁ ଯାଇଥିଲା। କିନ୍ତୁ ପୋଲିସକୁ ଦେଖି ଅଜିତ 3 ରାଉଣ୍ଡ ଗୁଳି ଚଳାଇଥିଲା। ଜବାବରେ ପୋଲିସ ପାଲଟା ଗୁଳି କରି ତାଙ୍କ ଗୋଡ଼ରେ ଗୁଳି ବାଜିଥିଲା। ଅଜିତ ଠାରୁ ବନ୍ଧୁକ 2ଟି ଗୁଳି ଜବତ ହୋଇଛି। ରାଷ୍ଟ୍ରପତିଙ୍କୁ ଅପମାନ ପ୍ରସଙ୍ଗରେ ଅଖିଳ ଗିରିଙ୍କ ପାଇଁ ବଢ଼ିଲା ଅଡୁଆ। ଅଖିଳଙ୍କ ବିରୋଧରେ ରୁଜୁ ହେବ ମାମଲା। ମାମଲା ରୁଜୁ ଲାଗି ଅନୁମତି ମିଳିଛି। ଅନୁମତି ଦେଇଛନ୍ତି କଲିକତା ହାଇକୋର୍ଟ। ମାମଲା ରୁଜୁ ନେଇ ଆଇନଜୀବୀ ସୁସ୍ମିତା ଶାହା ଦତ୍ତ ଅନୁମତି ମାଗିଥିଲେ। ଫଳରେ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ହୋଇପାରେ ମାମଲା। ସରକାର କାର୍ଯ୍ୟାନୁଷ୍ଠାନ ନ ନେଲେ କୋର୍ଟ ହସ୍ତକ୍ଷେପ କରିବାକୁ ପ୍ରାର୍ଥନା କରିଛନ୍ତି ସୁସ୍ମିତା। ରାଷ୍ଟ୍ରପତିଙ୍କୁ ଅପମାନପୂର୍ଣ୍ଣ ମନ୍ତବ୍ୟ ନେଇ ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ମାମଲା ରୁଜୁ କରିବାକୁ ଅନୁମତି ପ୍ରାର୍ଥନା କରାଯାଇଛି। ଏହାକୁ ନେଇ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଅନୁମତି ଦେଇଛନ୍ତି। ମୁଖ୍ୟ ବିଚାରପତି ପ୍ରକାଶ ଶ୍ରୀବାସ୍ତବଙ୍କ ଖଣ୍ଡପୀଠ ଅନୁମତି ଦେଇଛନ୍ତି। ଚଳିତ ଟି20 ବିଶ୍ୱକପ୍ ବିଜେତା ହୋଇଛି ଇଂଲଣ୍ଡ। ପାକିସ୍ତାନଠୁ ବିଶ୍ୱକପ୍ ଛଡ଼ାଇ ନେଇଛି ଇଂଲଣ୍ଡ ଟିମ୍। ଫାଇନାଲରେ ପାକିସ୍ତାନ ହାରିବା, ସେମିଫାଇନାଲରେ ଇଂଲଣ୍ଡଠୁ ଭାରତ ହାରିବାକୁ ନେଇ ଏବେ ବି ପୂର୍ବତନ କ୍ରିକେଟରଙ୍କ ମଧ୍ୟରେ ଜାରି ରହିଛି ଟ୍ୱିଟର ୱାର। ଆଡିଲେଡ୍ରେ ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲରେ ଭାରତକୁ ଇଂଲଣ୍ଡ 10 ରନ୍ରେ ହରାଇବା ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଟ୍ୱିଟ୍ କରିଥିଲେ। ଏଥର ଫାଇନାଲ 152/0 ବନାମ 170/0 ମଧ୍ୟରେ ହେବ, ଯାହାକି ଟି20 ବିଶ୍ୱକପ୍ 2021ରେ ପାକିସ୍ତାନ 10 ୱିକେଟ୍ରେ ଭାରତକୁ ପରାସ୍ତ କରିଥିଲା। ଏହାର ଜବାବରେ ପୂର୍ବତନ ଭାରତୀୟ ଅଲରାଉଣ୍ଡର ଇରଫାନ ପଠାନ ପଡ଼ୋଶୀ ଦେଶର ପ୍ରଧାନମନ୍ତ୍ରୀଙ୍କୁ ନିନ୍ଦା କରିଛନ୍ତି। ତାଙ୍କ ମନ୍ତବ୍ୟ ପାଇଁ ସେ ତାଙ୍କୁ ସମାଲୋଚନା କରିଥିଲେ। ଦେଶ ପାଇଁ ଅଧିକ କାର୍ଯ୍ୟ କରିବାକୁ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। କହିଲେ, ଆପଣ ଆଉ ଆମ ଭିତରେ ଏହି ଫରକ, ଆମେ ଆମ ଖୁସିରେ ଖୁସି ହେଉ, ଆପଣ ଅନ୍ୟର ତାରିଫରେ ଖୁସି ହୁଅନ୍ତି। ଏତିକିବେଳେ ଇରଫାନ ପଠାନଙ୍କ ପାଇଁ ଅପମାନଜନକ ଟ୍ୱିଟ୍ କରିଛନ୍ତି ପାକିସ୍ତାନ ବୋଲିଂ କୋଚ୍ ଅଷ୍ଟ୍ରେଲିଆ ପୂର୍ବତନ ପେସର ସନ୍ ଟେଟ୍। ଲେଖିଛନ୍ତି, ବିସିସିଆଇ ଦୟାକରି ଚାକିରିହୀନ ଇରଫାନ ପଠାନଙ୍କୁ କିଛି ପୋଷ୍ଟ ଦିଅନ୍ତୁ, ଯାହାକୁ କଡ଼ା ଭାଷାରେ ସମାଲୋଚନା କରିବା ସହ ନିନ୍ଦା କରିଛନ୍ତି କ୍ରିକେଟ ପ୍ରଶଂସକ। ସଙ୍ଗେ ସଙ୍ଗେ ସନ୍ ଟେଟ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି କ୍ରିକେଟ ପ୍ରେମୀ। କିଏ ହାତେଇବ ଗୁଜୁରାଟ? ବିଜେପିର ଅଭେଦ୍ୟ ଦୁର୍ଗ ଗୁଜୁରାଟରେ ଏବେ ଜୋର ଧରିଛି ନିର୍ବାଚନୀ ତାତି। ଅପରାଜେୟ ବିଜେପି ପୁଣି ଥରେ ସରକାର ଗଢ଼ିବା ପାଇଁ ଜୋର ଲଗାଇଛି, କିନ୍ତୁ ଏଥର ଦଳ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଆପ୍। କଂଗ୍ରେସ ବି କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ବିଜେପି ପାଇଁ ଚିନ୍ତା ବଢ଼ାଇଛନ୍ତି ବିଦ୍ରୋହୀ ବିଧାୟକ। ଅନେକ ସେଟିଂ ଏମ୍ଏଲ୍ଏଙ୍କ ଟିକେଟ୍ କଟିବା ପରେ ସେମାନେ ଏବେ ଦଳ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି। 6 ଥରର ବିଧାୟକ ମଧୁ ଶ୍ରୀବାସ୍ତବ ଟିକେଟ୍ ନ ମିଳିବା ପରେ ବିଜେପି ଛାଡ଼ି ସ୍ୱାଧୀନ ଭାବେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥର ଗୁଜୁରାଟରେ ହେବ ତ୍ରିମୁଖୀ ଲଢ଼େଇ। କଂଗ୍ରେସ ଓ ବିଜେପି ମଧ୍ୟରେ ଫାଇଟ୍ ହେଉଥିବା ବେଳେ ଆପ୍ର ଏଣ୍ଟ୍ରି ରାଜନୀତିର ସମୀକରଣ ବଦଳାଇବା ସମ୍ଭାବନା ରହୁଛି। ଗୁଜୁରାଟରେ ବିଜେପିର ପଲ୍ଲା ଭାରି ଥିବା ବେଳେ ଦଳ ପାଇଁ ଚିନ୍ତାର କାରଣ ସାଜିଛନ୍ତି ବିଦ୍ରୋହୀ ନେତା। ଗୁଜୁରାଟ ଜାମନଗର ଉତ୍ତର ଆସନକୁ ନେଇ ଚର୍ଚ୍ଚା ଜୋର। ମଇଦାନରେ ହୋଇପାରେ ଭାଉଜ ନଣନ୍ଦ ଲଢ଼େଇ। ବିଜେପି ଆସନରୁ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିବାବା ଜାଡେଜାଙ୍କୁ ପ୍ରାର୍ଥୀ କରିଛି। ଗତ 5ରୁ 6 ବର୍ଷ ଧରି ରିବାବା ରାଜନୀତିରେ ଆକ୍ଟିଭ ଅଛନ୍ତି। ଏହି ଆସନରୁ କଂଗ୍ରେସ ପାଇଁ ନିର୍ବାଚନ ଲଢ଼ିପାରନ୍ତି ରବୀନ୍ଦ୍ର ଜାଡେଜାଙ୍କ ଭଉଣୀ ନେନା ଜାଡେଜା।
ଅମୃତସରରେ ଭୂକମ୍ପର ଝଟକା। ରବିବାର ବିଳମ୍ବିତ ରାତି ପ୍ରାୟ 3ଟା 42ରେ ଭୂକମ୍ପରେ ଥରି ଉଠିଲା ପଞ୍ଜାବର ଅମୃତସର ସହ ଆଖପାଖ ଅଞ୍ଚଳ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 4.1। ଭୂଗର୍ଭର 120 କିଲୋମିଟର ଆଭ୍ୟନ୍ତରରେ ହୋଇଥିବା ଭୂମିକମ୍ପ ପ୍ରଭାବରେ ଅମୃତସରରେ କମ୍ପନ ଅନୁଭୂତ ହୋଇଥିଲା। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜିର ତଥ୍ୟ ଅନୁଯାୟୀ ପଞ୍ଜାବ ଅମୃତସରର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ 145 କିଲୋମିଟର ଦୂର 31.95 ଡିଗ୍ରୀ ଅକ୍ଷାଂଶ ଓ 73.38 ଡିଗ୍ରୀ ଦ୍ରାଘିମା ଅନ୍ତର୍ଗତ ଭୂଗର୍ଭର 120 କିଲୋମିଟର ଅଭ୍ୟନ୍ତରରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ଏଥିରେ ବିଶେଷ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଏହା ପୂର୍ବରୁ ଗତ 9 ତାରିଖରେ ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତର ଛଅଟି ରାଜ୍ୟ ଓ ନେପାଳରେ ଭୂକମ୍ପ ହୋଇଥିଲା। ଗତ 12 ତାରିଖରେ ନେପାଳରେ 5.4 ତୀବ୍ରତାର ଭୂକମ୍ପ ହୋଇଥିଲା। ଆଜି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଦାଖଲ କରିବେ ନାମାଙ୍କନ ପତ୍ର। ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ କରିବେ ନାମାଙ୍କନ ପତ୍ର ଦାଖଲ। ଏଥିରେ ଯୋଗ ଦେବେ ବିଜେପିର ବହୁ ହେଭି ୱେଟ୍ ନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁଙ୍କ ସହ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବରଗଡ଼ ସାଂସଦ ସୁରେଶ ପୂଜାରୀ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଓ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦିନ 12ଟାରୁ 1 ଭିତରେ ରାଲି ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବ। କାହାକୁ ମିଳିବ ବିଜେଡି ଟିକେଟ୍? ନାମାଙ୍କନ ପାଇଁ ହାତରେ ଆଉ ମାତ୍ର 3 ଦିନ। ଯାଏ କାର୍ଡ ଖୋଲିଲା ନାହିଁ ଶାସକ ଦଳ। ପଦ୍ମପୁର ମଇଦାନରେ ବିଜେପି ଓ କଂଗ୍ରେସର ଭେଟରାନ ଯୋଦ୍ଧାଙ୍କୁ ଓହ୍ଲାଇଥିବା ବେଳେ ବିଜେଡି କାହାକୁ ପ୍ରାର୍ଥୀ କରିବ ତାହା ଚୂଡ଼ାନ୍ତ ହୋଇପାରିନି। ଆଶାୟୀ ରେସ୍ରେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାର ଦୁଇ ସଦସ୍ୟ, ପତ୍ନୀ ତିଳୋତ୍ତମା ସିଂ ବରିହା ଓ ବଡ଼ ଝିଅ ବର୍ଷାରାଣୀ ବରିହା। ଏହି ଦୁଇ ଜଣଙ୍କ ଭିତରୁ କାହାକୁ ବି ପ୍ରାର୍ଥୀ କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅନୁରୋଧ କରିଛନ୍ତି ପଦ୍ମପୁର ବିଞ୍ଝାଲ ସମାଜର କର୍ମକର୍ତ୍ତା। ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂଙ୍କ ପୁଅକୁ ବିବାହ କରିଛନ୍ତି ବର୍ଷାରାଣୀ। ବର୍ଷାରାଣୀ ଜଣେ ଉଚ୍ଚଶିକ୍ଷିତା। ଇତିହାସରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ବର୍ଷା ବେଙ୍ଗାଲୁରୁର କେଏଲ୍ଇ ଲ ସୋସାଇଟିରୁ ଆଇନରେ ସ୍ନାତକ ଡିଗ୍ରୀ କରିଛନ୍ତି। ଆଉ ରାଜ୍ୟ ବାହାରେ ରହି ଓକିଲାତି କରନ୍ତି। ବିଜେପିରୁ ବରିଷ୍ଠ ନେତା ପ୍ରଦୀପ ପୁରୋହିତ, କଂଗ୍ରେସରୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହେବା ପରେ ବିଜେଡି ଯୁବ ଚେହେରାକୁ ଟିକେଟ୍ ଦେବ କି ନାହିଁ ତାକୁ ନେଇ ତର୍ଜମା କରୁଛି। କିନ୍ତୁ ଅନୁକମ୍ପା ଫ୍ୟାକ୍ଟର ସହ ମହିଳା କାର୍ଡ ରହୁଥିବାରୁ ଦିବଂଗତ ବିଧାୟକଙ୍କ ପରିବାରରୁ ଇଡିରେ ଅର୍ଚ୍ଚନାଙ୍କ ବାପା। ଇଡି ଅଫିସରେ ଅର୍ଚ୍ଚନାଙ୍କ ବାପାଙ୍କୁ ଜେରା। ଅର୍ଚ୍ଚନାଙ୍କ ବେନାମୀ ସମ୍ପତ୍ତି ନେଇ ପଚରାଉଚରା କରିଛି ଇଡି। ସେପଟେ ରିମାଣ୍ଡର ଦ୍ୱିତୀୟ ଦିନରେ ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱରଙ୍କୁ ବି ମାରାଥନ ଜେରା କରିଛନ୍ତି ଇଡି ଅଧିକାରୀ। ଖଗେଶ୍ୱରଙ୍କ ଲକ୍ ଥିବା ଦୁଇଟି ମୋବାଇଲର ପାସୱାର୍ଡ ଖୋଲିଛି। ରାଜ୍ୟ ବାହାରର ସାଇବର ଫରେନ୍ସିକ୍ ବିଶେଷଜ୍ଞ କରୁଛନ୍ତି ଫୋନ୍ର ଯାଞ୍ଚ। ମୋବାଇଲରୁ ସବୁ ମେସେଜ ଡିଲିଟ୍ କରିଛନ୍ତି ଖଗେଶ୍ୱର। ଫଟୋ, ଭିଡିଓ ସବୁ ଡିଲିଟ୍ ହୋଇଛି। ସେସବୁକୁ ପୁଣି ରିଟ୍ରାଇଭ୍ କରୁଛି ବିଶେଷଜ୍ଞ ଟିମ୍। ଏଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ। ଅର୍ଚ୍ଚନାଙ୍କ ବାପାଙ୍କୁ ଡାକି ସାମ୍ନାସାମ୍ନି କରି ଜେରା କରୁଛନ୍ତି ତଦନ୍ତକାରୀ ଟିମ୍। ଜଗବନ୍ଧୁଙ୍କ ବାପା ଓ ମାଙ୍କୁ ବି ଜେରା କରାଯିବ। ସୋମବାରଠୁ ଇଣ୍ଡୋନେସିଆରେ ଆରମ୍ଭ ହେବାକୁ ଯାଉଛି ଜି-20 ସମ୍ମିଳନୀ, ଯେଉଁଥିରେ ସାମିଲ ହେବା ପାଇଁ ସୋମବାର ଇଣ୍ଡୋନେସିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲିରେ ଅନୁଷ୍ଠିତ 17ତମ ଜି-20 ସମ୍ମିଳନୀରେ ସାମିଲ ହେବେ। ଏହି ଅବସରରେ ଜି-20 ନେତାଙ୍କ ସହ ଅନେକ ପ୍ରସଙ୍ଗରେ ଆଲୋଚନା ହେବ। ମୁଖ୍ୟତଃ ଜି-20 ସମ୍ମିଳନୀରେ ତିନୋଟି ସେସନ ଉପରେ ଖାଦ୍ୟ, ଶକ୍ତି ସୁରକ୍ଷା, ଡିଜିଟାଲ ଉପରେ ଫୋକସ୍ କରାଯାଇଛି। ଏ ତିନୋଟି ପ୍ରସଙ୍ଗରେ ତିନୋଟି ସେସନରେ ଯୋଗ ଦେବେ ମୋଦି। ଅର୍ଥବ୍ୟବସ୍ଥା, ବାଣିଜ୍ୟ ପ୍ରସଙ୍ଗରେ ବି ଆଲୋଚନା ହେବ। ଜି-20 ସମ୍ମିଳନୀରେ Australia, Bharat, Argentina, Brazil, Canada, ଚୀନ, France, Germany, Japan, Russia, Italy, Saudi Arab, England, America ଭଳି ଦେଶ ସାମିଲ ହେଉଛନ୍ତି। ଆମେରିକା, ଚୀନ ଓ ଭାରତ ଉପରେ ନଜର ରହିବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ବେଶ୍ ଆଗ୍ରହୀ। ତେବେ ବିଶ୍ୱର 75% ବାଣିଜ୍ୟ କାରବାର ଏହି 20ଟି ଦେଶ ଉପରେ ନିର୍ଭର କରେ। 15 ତାରିଖରେ ବାଲିରେ ଭାରତୀୟ ସମୁଦାୟଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମେ ସମରାଭ୍ୟାସ, ଏବେ ଯୁଦ୍ଧ ପୂର୍ବର ପ୍ରସ୍ତୁତି। ତାଇୱାନ ଆକାଶରେ ଯୁଦ୍ଧର କଳା ବାଦଲ। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ପୁଣି ଆଉ ଏକ ଯୁଦ୍ଧର ଆଶଙ୍କା। କିଛି ଦିନର ନୀରବତା ପରେ ତାଇୱାନକୁ ନାଲି ଆଖି ଦେଖାଇଛି ଚୀନ। ତାଇୱାନ ଆକାଶରେ ଉଡ଼ିଛି ଚୀନର 36ଟି ଫାଇଟର ଜେଟ୍।
ସୀମା ଲଙ୍ଘି ତାଇୱାନ ଆକାଶରେ ନିଜ ଦମ ଦେଖାଇଛି ଚୀନ। ତାଇୱାନ ଆକାଶରେ ଗର୍ଜିଛି ଚୀନର ଏୟାରକ୍ରାଫ୍ଟ। ତାଇପେର ଅଭିଯୋଗ, ଚୀନର 36ଟି ଏୟାରକ୍ରାଫ୍ଟ ଆମ ସୀମା ଅତିକ୍ରମ କରିଛି। 36ଟି ଏୟାରକ୍ରାଫ୍ଟ ମେନଲ୍ୟାଣ୍ଡ ଅତିକ୍ରମ କରିଥିବା ଅଭିଯୋଗ ଆଣିଛି ତାଇୱାନ ପ୍ରତିରକ୍ଷା ବିଭାଗ। ଫାଇଟର ଜେଟ୍ ସହ ତାଇୱାନର ଜଳସୀମାରେ ଏଣ୍ଟ୍ରି କରିଛି ପିଏଲ୍ଏ ସେନାର ତିନିଟି ଯୁଦ୍ଧପୋତ। ଚୀନର ଯୁଦ୍ଧ ଜାହାଜ ଯୁଦ୍ଧପୋତକୁ ଜବାବ ଦିଆଯାଇଥିବା କହିଛି ତାଇୱାନ। ଏୟାରକ୍ରାଫ୍ଟ ମିସାଇଲ ସିଷ୍ଟମ ସଜାଗ ରହି ବେଜିଂର ମୁକାବିଲା କରିଥିଲା। ଚୀନର ଆଭିମୁଖ୍ୟ ନିୟମ ବିରୋଧୀ ଏବଂ ଦୁଇ ଦେଶର ଚୁକ୍ତିକୁ ଉଲ୍ଲଂଘନ କରୁଥିବା ତାଇୱାନ କହିଛି। ତେବେ ଲଗାତାର ତାଇୱାନର ସୀମା ଲଙ୍ଘୁଛି ଚୀନ। ବାୟୁସୀମା ଜଳରାଶିରେ ଶକ୍ତି ପ୍ରଦର୍ଶନ କରୁଛି ଜିନପିଙ୍ଗ ସେନା। କିଛି ଦିନ ପୂର୍ବରୁ ହୋଇଥିବା ବଡ଼ ସମରାଭ୍ୟାସ ବନ୍ଦ ହୋଇଛି, କିନ୍ତୁ ପୁଣି ତାଇୱାନ ସୀମା ଟପିଲା ଚୀନ, ଯାହାର କଡ଼ା ବିରୋଧ କରୁଛି ତାଇୱାନ। ଅନେକ ଦିନ ଧରି ଚୀନ ଓ ତାଇୱାନ ଭିତରେ ଶୀତଳ ଯୁଦ୍ଧ ଲାଗି ରହିଛି। ତାଇପେଇ ସୀମାରେ ସମରାଭ୍ୟାସ କରି ଦମ ଦେଖାଇଛି ଜିନପିଙ୍ଗ ସେନା। ତାଇୱାନ ଆମର ଅବିଚ୍ଛେଦ୍ୟ ଅଙ୍ଗ, ଏହା ସବୁଦିନ ଆମର ହୋଇ ରହିବ ବୋଲି କହିସାରିଛନ୍ତି ଚୀନ ରାଷ୍ଟ୍ରପତି। ତୃତୀୟ ଥର ପାଇଁ କ୍ଷମତାକୁ ଆସିଥିବା ଜିନପିଙ୍ଗ ତାଇପେଇ ବିରୋଧରେ ମୋର୍ଚ୍ଚା ଖୋଲିଛି। ବିମାନ ବନ୍ଦରରୁ 62 କେଜି ସୁନା ଜବତ। ଗୋଟିଏ ଦିନରେ 32 କୋଟି ଟଙ୍କାର ସୁନା ଜବତ ହୋଇଛି। ମୁମ୍ବାଇ ଏୟାରପୋର୍ଟରୁ 62 କେଜିର ସୁନା ଜବତ କଲା କଷ୍ଟମ ବିଭାଗ। ସୁନା ଜବତ ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଛି, ଯେଉଁଥିରେ 5 ଜଣ ପୁରୁଷ, 2 ଜଣ ମହିଳା ଅଛନ୍ତି। ଯାଞ୍ଚ ବେଳେ ସୁନା ଜବତ ହୋଇଥିଲା। ପ୍ରଥମେ ଅପରେସନରେ 1 କେଜି ସୁନା ଜବତ ହୋଇଥିଲା। ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ଭାରତରୁ ତାଞ୍ଜାନିଆ ଯାଉଥିଲେ। ଏହି ସମୟରେ ବିମାନ ବନ୍ଦରରେ କଷ୍ଟମ ବିଭାଗ ହାତରେ ଧରାପଡ଼ିଥିଲେ। ଆଉ ଏକ ଅପରେସନରେ 53 କେଜି ସୁନା ଜବତ ହୋଇଥିଲା, ଯାହାର ମୂଲ୍ୟ 28 କୋଟି 17 ଲକ୍ଷ ଟଙ୍କା। ଜଣେ ଯାତ୍ରୀ ୟୁଏଇ ନିର୍ମିତ ଏକ ବେଲ୍ଟ ପିନ୍ଧିଥିଲେ। ଏହାର ଓଜନ 53 କେଜି ବୋଲି କଷ୍ଟମ ବିଭାଗ ସୂଚନା ଦେଇଛି। ଦୁବାଇରୁ ଫେରିଥିବା 3 ଜଣ ଯାତ୍ରୀଙ୍କଠୁ 8 କେଜି ସୁନା ଜବତ ହୋଇଛି, ଯାହାର ମୂଲ୍ୟ 3 କୋଟି 88 ଲକ୍ଷ। ଗିରଫ ହୋଇଥିବା 7 ଜଣଙ୍କ ଭିତରୁ 4 ଜଣଙ୍କୁ 14 ଦିନିକିଆ ରିମାଣ୍ଡରେ ନେଇଛି ପୋଲିସ। ଗୋଟେ ଦିନରେ 32 କୋଟି ଟଙ୍କାର ସୁନା ଜବତ ଘଟଣା ସମସ୍ତଙ୍କୁ ଚକିତ କରୁଛି। ପ୍ରଶ୍ନ ଉଠୁଛି, କଣ ସୁନା କାରବାର ପାଇଁ ବିମାନ ବନ୍ଦର ପାଲଟିଛି ଏକ ମାଧ୍ୟମ? ନିର୍ବାଚନ ଲଢ଼ିବାକୁ ଟିକେଟ୍ ନ ମିଳିବାରୁ ଅଭିନବ ପ୍ରତିବାଦ। ବିଜୁଳି ଟାୱାର ଉପରେ ଚଢ଼ି ପ୍ରତିବାଦ କଲେ ଆମ୍ ଆଦମୀ ପାର୍ଟି ପୂର୍ବ ପରିଷଦ ହସିବୁଲ ହସନ। ଦିଲ୍ଲୀ ଏମସିଡି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ଆପ୍। ଯେଉଁଥିରେ ହସିବଙ୍କ ନାଁ ନାହିଁ। ଏହାକୁ ବିରୋଧ କରି ବିଜୁଳି ଟାୱାର ଉପରେ ଚଢ଼ି ଯାଇଥିଲେ ନେତା। ଆତ୍ମହତ୍ୟା କରିବା ପାଇଁ ଧମକ ଦେଇଥିଲେ। ଏ ସମୟରେ ସେ ଫେସବୁକ୍ ଲାଇଭ୍ କରୁଥିଲେ। ହସିବକୁ ଦେଖି ତାଙ୍କୁ ଓହ୍ଲାଇ ଆସିବା ପାଇଁ ଅପିଲ କରିଥିଲେ ଲୋକେ। ଅନେକ ସମୟ ଧରି ସେ ଚଢ଼ି ରହିଥିଲେ ଟାୱାରରେ, କିନ୍ତୁ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ତଳକୁ ଓହ୍ଲାଇଥିଲେ। ଟିକେଟ୍ ନ ମିଳିବା ପରେ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ହସିବୁଲ ହସନ। ଶନିବାର ଏମସିଡି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଆପ୍। ମାଟି କାମୁଡ଼ିଛି ପାକିସ୍ତାନ। ବିଶ୍ୱକପ୍ ନେଲା ଇଂଲଣ୍ଡ। ଦ୍ୱିତୀୟ ଥର ଫଟାଫଟ କ୍ରିକେଟରେ ଚାମ୍ପିୟନ ହେଲା ଇଂଲଣ୍ଡ। ମେଲବର୍ଣ୍ଣରେ ପାକିସ୍ତାନକୁ 5 ୱିକେଟ୍ ହରାଇ ଟି20 ୱାର୍ଲଡ କପ୍ ଜିତିଲା ବଟଲର ବାହିନୀ। ଦିନିକିଆ ମ୍ୟାଚ୍ ଭଳି ପୁଣି ଥରେ ଫାଇନାଲ ମ୍ୟାଚ୍ରେ ଅପରାଜିତ ଅର୍ଦ୍ଧଶତକୀୟ ଇନିଂସ ସହ ଦଳକୁ ବିଜୟ ଭେଟି ଦେଲେ ବେନ୍ ଷ୍ଟୋକସ୍। ସେପଟେ ବହୁ କସରତ ପରେ ବି ଫେଲ୍ ମାରିଛି ପାକିସ୍ତାନର bowling attack. Sam Curran player of the match of series ହୋଇଛନ୍ତି। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ଇଂଲିଶ ବୋଲରଙ୍କ ଆଗରେ ବେଶୀ ସମୟ ତିଷ୍ଠି ନଥିଲେ ପାକିସ୍ତାନୀ ବ୍ୟାଟର। ପ୍ରଥମ ପାଳିରେ ଇଂଲଣ୍ଡ ବୋଲର ଦମଦାର ପ୍ରଦର୍ଶନ କରିଥିଲେ। ପାକିସ୍ତାନ ବଡ଼ ସ୍କୋର କରିପାରିନଥିଲା। ସାମ୍ କରନ, ଆଦିଲ ରସିଦ, କ୍ରିସ୍ ଜୋର୍ଡାନଙ୍କ ବୋଲିଂରେ 137 ରନ୍ରେ ସୀମିତ ଥିଲା ପାକ୍ ଦଳ। ବାବର ଆଜମଙ୍କ 32 ରନ୍ କରିଥିଲେ, ମସୁଦ 38 କରିଥିଲେ। ପାକିସ୍ତାନର ଅନ୍ୟ ଖେଳାଳି ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲେ। ସୋଏବ ସାନିଆ ବିବାହ ବିଚ୍ଛେଦ ଏକ ଗୁଜବ। ପାକିସ୍ତାନର ରିଆଲିଟି ଶୋ ପାଇଁ ଏଭଳି ଗୁଜବ ଲାଗି ରହିଥିଲା। ମିର୍ଜା ମଲିକ ଶୋ ପାଇଁ ଚାଲିଥିଲା ପୂର୍ବ ପ୍ରସ୍ତୁତି। ଏହି ରିଆଲିଟି ଶୋର ପୋଷ୍ଟର ରିଲିଜ ପରେ ପ୍ରେସ୍ ମିଟ୍ କରି ଗୁଜବକୁ ଖଣ୍ଡନ କରିଛନ୍ତି ସେଲିବ୍ରିଟି କପଲ। ଏହା ହେଉଛି ଏକ ଟକ୍ ଶୋ, ଯେଉଁଥିରେ ନଜର ଆସିବେ ସୋଏବ ଓ ସାନିଆ। କିଛି ଦିନ ଧରି ପାକିସ୍ତାନ କ୍ରିକେଟର ସୋଏବ ମଲିକ ଓ ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜା ଡିଭୋର୍ସ ନେଇ ଚର୍ଚ୍ଚା ଲାଗି ରହିଥିଲା। ଆଇନଗତ ନିଷ୍ପତ୍ତି ପରେ ବିବାହ ବିଚ୍ଛେଦ ହେବ ବୋଲି ପାକ୍ ମିଡିଆରେ ଚର୍ଚ୍ଚା ହେଉଥିଲା, ଯାହାକୁ ଖଣ୍ଡନ କରିଛନ୍ତି ଦମ୍ପତି। 2010ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୁଇ ସ୍ପୋର୍ଟସ ଷ୍ଟାର। 2018ରେ ପୁତ୍ର ସନ୍ତାନ ଲାଭ କରିଥିଲେ। ବନ୍ଧୁକ ମୁନରେ ଲୁଟି ନେଲେ 15 ଲକ୍ଷ ଟଙ୍କା। ଲାଲ ପଲସରରେ ଦୁଇ ଦୁର୍ବୃତ୍ତ ଆସି ରାଉରକେଲା ସହର ଆର୍ଏମ୍ସି ଛକରେ ହୋଇଛି ଲୁଟ୍।
ଦୁଇଟି ୱାଇନ୍ ସୁପର 15 ଲକ୍ଷ ଟଙ୍କା ନେଇ ବ୍ୟାଙ୍କକୁ ଜମା କରିବା ପାଇଁ ଯାଉଥିବା ବେଳେ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଲୁଟି ନେଇଥିଲେ। ଘଟଣାସ୍ଥଳରେ ଉଦିତନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ରିଆମାଳ ବ୍ଲକ ଟିଙ୍ଗବୀର ଗାଁରୁ ସଦ୍ୟଜାତ ଶିଶୁ କନ୍ୟା ଉଦ୍ଧାର। ଡ୍ରେନ୍ ଭିତରେ କେହି ଶିଶୁ କନ୍ୟାକୁ ଫିଙ୍ଗି ଦେଇଥିବା ସୂଚନା ମିଳିଛି। ସୂଚନା ପାଇଁ ଚାଇଲ୍ଡ ଲାଇନ୍ ସଦସ୍ୟ ପହଞ୍ଚି ଉଦ୍ଧାର କରିଛନ୍ତି। ଶିଶୁର ଦେହରେ ଆଘାତ ଲାଗିଥିବା ବେଳେ ଛତାବର ଡାକ୍ତରଖାନାରେ ସେ ଚିକିତ୍ସାଧୀନ ଅଛି। ଘେଁସ ଜମିଦାର ତଥା ଶହୀଦ ବୀର ମାଧବ ସିଂଙ୍କ ଦାୟାଦ ରାଜମାତା ମମତା ସିଂ ବରିହାଙ୍କ ଗତ କିଛିଦିନ ତଳେ ପରଲୋକ ହୋଇଛି। ପରିବାରକୁ ଭେଟି ସମବେଦନା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘେଁସରେ ପହଞ୍ଚିଲା ପରେ ସ୍ଥାନୀୟ ଲୋକେ ତାଙ୍କୁ ସ୍ୱାଗତ କରିଥିଲେ। ରୋଗୀଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର ଅଭିଯୋଗ। କେବିଡି ଗାଁର ସରସ୍ୱତୀ ବାଗ ନାମକ ଜଣେ ମହିଳା ବନ୍ଧ୍ୟାକରଣ ଅସ୍ତ୍ରୋପଚାର ପାଇଁ ଆସିଥିବା ବେଳେ ଡାକ୍ତର ସଦାନନ୍ଦ ପାଣିଗ୍ରାହୀଙ୍କର ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ଧର୍ମଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଜାତୀୟ ରାଜପଥ 130Cକୁ ଅବରୋଧ କଲେ ଗ୍ରାମବାସୀ। ଡାକ୍ତରଙ୍କୁ ଗିରଫ ଦାବି କଲେ ଉତ୍ତ୍ୟକ୍ତ ଲୋକେ। ଆଜିର ଶିଶୁ ହେଉଛନ୍ତି ଆସନ୍ତାକାଲିର ନାଗରିକ। ଦେଶର ଭବିଷ୍ୟତ ହେଉଛନ୍ତି ଆଜିର ଛୋଟ ଶିଶୁ। ଆମ ଦେଶରେ ପ୍ରତିବର୍ଷ ନଭେମ୍ବର 14କୁ ଶିଶୁ ଦିବସ ଭାବେ ପାଳନ କରାଯାଏ, କାରଣ ଶିଶୁଙ୍କୁ ଭଲ ପାଉଥିବା ଚାଚା ନେହେରୁଙ୍କର ଜନ୍ମଦିନ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ। ସେ ଶିଶୁମାନଙ୍କୁ ଖୁବ୍ ଭଲ ପାଆନ୍ତି। ତାଙ୍କ ଜନ୍ମଦିନକୁ ଦେଶବ୍ୟାପୀ ଶିଶୁ ଦିବସ ଭାବେ ପାଳନ କରାଯାଏ। ନେହେରୁଙ୍କ ଛୋଟ ପିଲାଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଥିଲା, ଯେଉଁଥିପାଇଁ ନଭେମ୍ବର 14କୁ ଶିଶୁ ଦିବସ ଭାବେ ପାଳନ କରାଯାଏ। ପଲ୍ଲୀଠୁ ଦିଲ୍ଲୀ ସବୁଠି ଶିଶୁ ଦିବସକୁ ଆନନ୍ଦର ସହ ପାଳନ କରାଯାଏ। ଶିଶୁଙ୍କ ଅଧିକାର, ଦାୟିତ୍ୱ, ଶିକ୍ଷା ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ସାରା ଦେଶ ପାଳନ କରୁଛି ମହାନ ଦିବସଟି। ମଞ୍ଚେଶ୍ୱର ଶିଶୁ ନିକେତନ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଦାଖଲ କରିବେ ନାମାଙ୍କନ ପତ୍ର। ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ କରିବେ ନାମାଙ୍କନ ପତ୍ର ଦାଖଲ। ଏଥିରେ ଯୋଗ ଦେବେ ବିଜେପିର ବହୁ ହେଭି ୱେଟ୍ ନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁଙ୍କ ସହ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବରଗଡ଼ ସାଂସଦ ସୁରେଶ ପୂଜାରୀ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଓ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦିନ 12ଟାରୁ 1 ଭିତରେ ରାଲି ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବ। କାହାକୁ ମିଳିବ ବିଜେଡି ଟିକେଟ୍? ନାମାଙ୍କନ ପାଇଁ ହାତରେ ଆଉ ମାତ୍ର 3 ଦିନ। ଯାଏ କାର୍ଡ ଖୋଲିଲା ନାହିଁ ଶାସକ ଦଳ। ପଦ୍ମପୁର ମଇଦାନରେ ବିଜେପି ଓ କଂଗ୍ରେସର ଭେଟରାନ ଯୋଦ୍ଧା ଓହ୍ଲାଇଥିବା ବେଳେ ବିଜେଡି କାହାକୁ ପ୍ରାର୍ଥୀ କରିବ ତାହା ଚୂଡ଼ାନ୍ତ ହୋଇପାରିନି। ଆଶାୟୀ ରେସ୍ରେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାର ଦୁଇ ସଦସ୍ୟ, ପତ୍ନୀ ତିଳୋତ୍ତମା ସିଂ ବରିହା ଓ ବଡ଼ ଝିଅ ବର୍ଷାରାଣୀ ବରିହା। ଏହି ଦୁଇ ଜଣଙ୍କ ଭିତରୁ କାହାକୁ ବି ପ୍ରାର୍ଥୀ କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅନୁରୋଧ କରିଛନ୍ତି ପଦ୍ମପୁର ବିଞ୍ଝାଲ ସମାଜର କର୍ମକର୍ତ୍ତା। ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂଙ୍କ ପୁଅକୁ ବିବାହ କରିଛନ୍ତି ବର୍ଷାରାଣୀ। ବର୍ଷାରାଣୀ ଜଣେ ଉଚ୍ଚଶିକ୍ଷିତା। ଇତିହାସରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ବର୍ଷା ବେଙ୍ଗାଲୁରୁର କେଏଲ୍ଇ ଲ ସୋସାଇଟିରୁ ଆଇନରେ ସ୍ନାତକ ଡିଗ୍ରୀ କରିଛନ୍ତି। ଆଉ ରାଜ୍ୟ ବାହାରେ ରହି ଓକିଲାତି କରନ୍ତି। ବିଜେପିରୁ ବରିଷ୍ଠ ନେତା ପ୍ରଦୀପ ପୁରୋହିତ, କଂଗ୍ରେସରୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହେବା ପରେ ବିଜେଡି ଯୁବ ଚେହେରାକୁ ଟିକେଟ୍ ଦେବ କି ନାହିଁ ତାକୁ ନେଇ ତର୍ଜମା କରୁଛି। କିନ୍ତୁ ଅନୁକମ୍ପା ଫ୍ୟାକ୍ଟର ସହ ମହିଳା କାର୍ଡ ରହୁଥିବାରୁ ଦିବଂଗତ ବିଧାୟକଙ୍କ ପରିବାରରୁ କାହାକୁ ଟିକେଟ୍ ମିଳିପାରେ ବୋଲି ଚର୍ଚ୍ଚା ଜୋର। ଦିନେ ଦୁଇ ଦିନ ଭିତରେ ବିଜେଡି ସୁପ୍ରିମୋ ପ୍ରାର୍ଥୀ ଘୋଷଣା କରିପାରନ୍ତି ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। କିଏ ହାତେଇବ ଗୁଜୁରାଟ? ବିଜେପିର ଅଭେଦ୍ୟ ଦୁର୍ଗ ଗୁଜୁରାଟରେ ଏବେ ଜୋର ଧରିଛି ନିର୍ବାଚନ ତାତି। ଅପରାଜେୟ ବିଜେପି ପୁଣି ଥରେ ସରକାର ଗଢ଼ିବା ପାଇଁ ଜୋର ଲଗାଇଛି। ହେଲେ ଏଥର ଦଳ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଆମ୍ ଆଦମୀ ପାର୍ଟି। କଂଗ୍ରେସ ବି କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ବିଜେପି ପାଇଁ ଚିନ୍ତା ବଢ଼ାଇଛି ବିଦ୍ରୋହୀ ବିଧାୟକ। ଅନେକ ସିଟିଂ ଏମ୍ଏଲ୍ଏଙ୍କ ଟିକେଟ୍ କଟିବା ପରେ।